ଆସନ୍ତା ୧୪ରୁ ସମ୍ବଲପୁରରେ ଚଳିତ ବର୍ଷର ଖରିଫ ଧାନକିଣା ଆରମ୍ଭ ହେବ। ଚଳିତ ବର୍ଷ ରାଜ୍ୟ ସରକାର ୫୩ ଲକ୍ଷ କ୍ୱିଣ୍ଟାଲ ଧାନ ସଂଗ୍ରହ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହାର ୪୦% ଟାର୍ଗେଟ କେବଳ ପଶ୍ଚିମ ଓଡ଼ିଶା ହିଁ ପୂରଣ କରିଥାଏ। ତେବେ ଚଳିତ ବର୍ଷ ରୋଗପୋକ ସମସ୍ୟା ସାଙ୍ଗକୁ ମରୁଡ଼ି ପରିସ୍ଥିତି ଦେଖାଦେଇଛି। ଏତିକି ବେଳେ ଧାନ କିଣା ଟାର୍ଗେଟ କେମିତି ପୂରଣ ହେବ ତାକୁ ନେଇ ଉଠିଛି ପ୍ରଶ୍ନ। ସେପଟେ ଧାନ କିଣାରେ କୌଣସି ସମସ୍ୟା ଦେଖାଦେଲେ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳ ଦାୟୀ ରହିବେ ବୋଲି ନିଷ୍ପତ୍ତି ହୋଇଛି। ତେବେ ଧାନ କିଣା ନୀତି ନିର୍ଦ୍ଧାରଣ ବୈଠକରେ ଚାଷୀଙ୍କୁ ସାମିଲ କରାଯାଉନଥିବାରୁ ତେଜିଛି ଅସନ୍ତୋଷ।
୧୪ରୁ ସମ୍ବଲପୁର ଜିଲ୍ଲାର ଚାଷୀ ଖରିଫ ଧାନ ବିକ୍ରି କରିବେ। ଚଳିତ ବର୍ଷ ପଶ୍ଚିମ ଓଡ଼ିଶାର ୧୦ଟି ଜିଲ୍ଲାରେ ଭୟଙ୍କର ମରୁଡ଼ି ସାଙ୍ଗକୁ ଚକଡ଼ା ପୋକ ଲାଗି ହଜାର ହଜାର ହେକ୍ଟର ଧାନ ଚାଷ ନଷ୍ଟ ହୋଇଛି। ଏହାର ପ୍ରତିକାର କରିବା ବଦଳରେ ସରକାର ଧାନ କିଣିବାକୁ ଯାଉଛନ୍ତି। ଗତ ବର୍ଷର ଖରିଫ ଧାନର ବୀମା ରାଶି ବର୍ତ୍ତମାନ ପର୍ଯ୍ୟନ୍ତ ଚାଷୀଙ୍କୁ ମିଳିନି। ସରକାର ଏ ଦିଗରେ ସମ୍ପୂର୍ଣ୍ଣ ଚୁପ୍ ହୋଇ ବସିଯାଇଛନ୍ତି। ସେପଟେ ରାଜ୍ୟ ସରକାର ଚଳିତ ବର୍ଷ ୫୩ ଲକ୍ଷ କ୍ୱିଣ୍ଟାଲ ଧାନ କିଣିବାକୁ ଲକ୍ଷ୍ୟ ରଖିଥିବା ବେଳେ ଏହାଠାରୁ ଅଧିକ ଧାନ ମଧ୍ୟ କିଣାଯିବ ବୋଲି କୁହାଯାଇଛି। ଧାନ ବିକ୍ରି କରିବାର ୭୨ ଘଣ୍ଟା ମଧ୍ୟରେ ଚାଷୀଙ୍କ ଆକାଉଣ୍ଟକୁ ପଇସା ଯିବ। ତେବେ ଚାଷୀମାନେ ଏଥିରେ ସନ୍ତୁଷ୍ଟ ନୁହନ୍ତି। ଧାନ କିଣା ନୀତି ନିର୍ଦ୍ଧାରଣ ବୈଠକରେ ଚାଷୀ ଓ ମିଲରମାନଙ୍କୁ ସାମିଲ କରାଯାଇ ନଥିବାରୁ ଅସନ୍ତୋଷ ଦେଖାଦେଇଛି।
ସରକାର ଏଛିନି ଚାହୁଁଛନ୍ କାଗଜ କଲମରେ ମୋର୍ ରାଜ୍ୟରେ ମରୁଡ଼ି ନାହିଁ, ମୋର୍ ରାଜ୍ୟରେ ଚାଷୀ ଠିକ୍ ଅଛନ୍। ଏଇଟା ପ୍ରିୟା ପ୍ରୀତି ତୋଷଣ ଅଛେ, ଇତାର ଲାଗି ଲମ୍ବା ସମୟ ଦରକାର। କିନ୍ତୁ ସଂଗଠନ ସବୁବେଳେ ଲଢ଼େଇ କରୁଛି, ଆଗାମୀ ଦିନରେ ବି ଲଢ଼େଇ କରିବ।
ଚାଷୀର ଉପସ୍ଥିତି ଆଉ ମିଲରର ଉପସ୍ଥିତି, ଦୁଇ ଜଣଙ୍କର ଉପସ୍ଥିତି ଇ ବୈଠକରେ ନିହାତି ଜରୁରୀ ଥିଲା। କିନ୍ତୁ ଯେହେତୁ ସେ ନାଇଁ ଡାକି, ତାର ମୋତେ ଲାଗୁଛେ ଇଥର ପଶ୍ଚିମ ଓଡ଼ିଶାରେ ଗୋଟେ ଭୟଙ୍କର ପରିସ୍ଥିତି ଉତ୍ପନ୍ନ ହେବା।
ଯୋଗାଣ ମନ୍ତ୍ରୀଙ୍କ ଦ୍ୱାରା ଡକାଯାଇଥିବା ବୈଠକରେ ଚାଷୀ କିମ୍ବା ଚାଷୀଙ୍କ ପ୍ରତିନିଧିକୁ ଡକାଯାଇନଥିଲା। କେବଳ ଜିଲ୍ଲାପାଳ, ଆରଡିସି ଏବଂ ମନ୍ତ୍ରୀଙ୍କ ସ୍ତରରେ ଧାନ କିଣା ନୀତି ନିର୍ଦ୍ଧାରଣ କରାଯାଇଥିବାରୁ ପଶ୍ଚିମ ଓଡ଼ିଶା କୃଷକ ସମନ୍ୱୟ ସମିତି ଏହାର ବିରୋଧ କରିଛି। ଚାଷୀଙ୍କ ସମସ୍ୟା ନ ଶୁଣି ପ୍ରଶାସନିକ ଅଧିକାରୀଙ୍କ କଥାରେ କିପରି ଧାନ କିଣାଯିବ ବୋଲି ସମିତିର ସଭାପତି ପ୍ରଶ୍ନ କରିଛନ୍ତି। ସେପଟେ ଉତ୍ତରାଞ୍ଚଳ ଆରଡିସି କହିଛନ୍ତି, ଯଦି ଖରିଫ ଧାନ କିଣାରେ କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ଘଟେ କିମ୍ବା ଚାଷୀ ଅଭାବୀ ଧାନ ବିକ୍ରିର ସମ୍ମୁଖୀନ ହୁଅନ୍ତି, ତେବେ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳ ଓ ଜିଲ୍ଲା ଯୋଗାଣ ଅଧିକାରୀ ଏଥିପାଇଁ ଦାୟୀ ରହିବେ ଓ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଜିଲ୍ଲା ଯୋଗାଣ ଅଧିକାରୀ ଓ ଧାନ କିଣୁଥିବା ମିଲ୍ ମାଲିକଙ୍କ ମଧ୍ୟରେ ଥିବା ଅସାଧୁ ମେଣ୍ଟ ଯୋଗୁଁ ଧାନର ରିସାଇକ୍ଲିଂ ହେବା ଆଶଙ୍କା ଜୋର ଧରିଛି।
ଗତ ବର୍ଷ ଟିକେ ଟାର୍ଗେଟରେ ଅସୁବିଧା ହେଇଥିଲା, ଯେହେତୁ ପଶ୍ଚିମ ଓଡ଼ିଶାରେ କିଛି ଅଞ୍ଚଳରେ ମରୁଡ଼ି ହେଇଥିଲା, କିଛି ଅଞ୍ଚଳରେ ପୋକ ଖାଇଥିଲା। ଏଇ ବର୍ଷ ତ ବର୍ତ୍ତମାନ ସୁଦ୍ଧା ତାର ସର୍ଭେ ହେଇନାହିଁ କିମ୍ବା ରିପୋର୍ଟ ଆସିନାହିଁ। ଆମେ ଆଶା କରୁଛୁ ଯେତିକି ସବୁବେଳେ ହେଉଛି ତା ଅପେକ୍ଷା ଅଧିକ ପ୍ରକୃତ ହେବ।
ଯେହେତୁ ଷ୍ଟେଟ୍ ଲେଭେଲରେ ଡିକ୍ଲେୟାର ହେଇଛି 19 କୁଇଣ୍ଟାଲ ଇରିଗେଟେଡ୍ ଏରିଆ ପାଇଁ और 13 କୁଇଣ୍ଟାଲ ନନ୍ ଇରିଗେଟେଡ୍ ଏରିଆ ପାଇଁ ୟିଲ୍ଡ, କିନ୍ତୁ ଆମର ଜିଲ୍ଲାରେ ୟିଲ୍ଡ ବୋଧେ କମିପାରେ। ତ ସେଇ ଉପରେ ବି ଡିସ୍କସନ୍ ହେଲା। ଚାଷୀମାନଙ୍କର ସାଙ୍ଗରେ ମୁଁ ବ୍ଲକ୍ ୱାଇଜ୍ ଅଲଗା ଅଲଗା ମିଟିଂ ବି ଆମେ ନେବୁ और ସେ ମିଟିଂରେ ଡିସାଇଡ୍ କରାଯିବ କି ବ୍ଲକ୍ ୱାଇଜ୍ ଯଦି ସେମାନେ ଚାହୁଁଛନ୍ତି ୟିଲ୍ଡ କମାଇବା ପାଇଁ, ତ ସେଟାକୁ ଆମେ ଗଭର୍ଣ୍ଣମେଣ୍ଟକୁ ଜଣାଇବୁ।
ମରୁଡ଼ି ଯୋଗୁଁ ଅଧେ ଫସଲ ନଷ୍ଟ ହୋଇଯାଇଥିଲା। ଯେଉଁ ଫସଲ ବଞ୍ଚିଥିଲା ତାକୁ ଏବେ ଚାଷୀ ବିକିବାକୁ ନେଇ ହରଡ଼ ଘଣାରେ ପଡ଼ିଛି। ଜିଲ୍ଲା ପ୍ରଶାସନର ଗୋଟିଏ ନିୟମ, ରାଜ୍ୟ ସରକାରଙ୍କ ଆଉ ଏକ ଘୋଷଣା ଏବଂ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ଖାମଖିଆଲ ମନୋଭାବ ଯୋଗୁଁ ଚାଷୀ ଏବେ ନାନା ହଇରାଣର ସମ୍ମୁଖୀନ ହେଉଛି। ସମ୍ବଲପୁର କ୍ୟାମେରାମ୍ୟାନ୍ ମନୋଜଙ୍କ ସହ ନୀଳାଚଳ ମହାପାତ୍ର, ନ୍ୟୁଜ୍ 7।